ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କୃଷି ଆନ୍ଦୋଳନ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। ନୂଆ କୃଷି ଆଇନ କାର୍ଯ୍ୟକାରିତା ଉପରେ ରୋକ ଲଗାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଆଇନ କାର୍ଯ୍ୟକାରୀ ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏଥିସହ ଆଇନର ସମୀକ୍ଷା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ କମିଟି ଗଠନ କରିଛନ୍ତି। କମିଟିରେ ଚାଷୀ ନେତା ଏବଂ କୃଷି ବିଶେଷଜ୍ଞଙ୍କୁ ରଖାଯାଇଛି। କମିଟିର ସଦସ୍ୟ ରହିବେ ହରସିମରତ ମାନ, ପ୍ରମୋଦ ଯୋଶୀ, ଅଶୋକ ଗୁଲାଟି, ଅନିଲ ଧନୱତ। ଦେଢ଼ ମାସରୁ ଅଧିକ ଦିନ ହେଲା କୃଷି ଆଇନକୁ ନେଇ ଜାରି ରହିଛି ଚାଷୀ ଆନ୍ଦୋଳନ। ଏହାରି ଭିତରେ ନୂଆ କୃଷି ଆଇନ ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଗତକାଲି ଶୁଣାଣି ବେଳେ କେନ୍ଦ୍ରର ପଦକ୍ଷେପ ନେଇ କୋର୍ଟ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ କ'ଣ କରିଛ ବୋଲି ପ୍ରଶ୍ନ କରିଥିଲେ। କୋର୍ଟ କହିଥିଲେ, ଆଇନର କାର୍ଯ୍ୟକାରିତାକୁ ତୁରନ୍ତ ସ୍ଥଗିତ କର, ତା ନହେଲେ କୋର୍ଟ ନିଜ ଆଡୁ ଏଥିଲାଗି ପଦକ୍ଷେପ ନେବେ। ଏଥିସହ ଯେଉଁଭଳି ଭାବେ ସରକାର ପୁରା ମାମଲାକୁ ପରିଚାଳନା କରୁଛନ୍ତି ତାହା ନିରାଶଜନକ ବୋଲି ପ୍ରଧାନ ବିଚାରପତି କହିଛନ୍ତି। ବିମାନରେ ଟୀକା ଆସୁଥିବା ବେଳେ ରାଜ୍ୟ ଭ୍ୟାକ୍ସିନ୍ ଷ୍ଟୋରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟ ସଚିବ, ଅତିରିକ୍ତ ସ୍ୱାସ୍ଥ୍ୟ ବିଭାଗ ସଚିବ ପ୍ରଦୀପ୍ତ ମହାପାତ୍ର। ଓଡ଼ିଶାରେ ଟୀକା ପହଞ୍ଚିବା ପରେ ସବୁ ଜିଲ୍ଲାକୁ ଭ୍ୟାକ୍ସିନ୍ ପଠାଯିବ। ଏଥିପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଥିବା ପ୍ରଦୀପ୍ତ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ କୋଭିସିଲ୍ଡର 40,800 ବୋତଲ ଆସୁଛି। ଗୋଟିଏ ବୋତଲରୁ 10 ଡୋଜ୍ ଦିଆଯାଇପାରିବ। ସେହି ଅନୁସାରେ ଆଜି ଯେତିକି ଟୀକା ଆସୁଛି ତାହା 1,91,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଇପାରିବ। ପ୍ରଥମ ଫେଜ୍ ଟୀକାକରଣ ଲାଗି ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରାଧାନ୍ୟ ଦିଆଯିବ। ଯେଉଁମାନଙ୍କୁ ଟୀକା ଦିଆଯିବ ସେମାନଙ୍କ ପାଖକୁ ମେସେଜ୍ ଯିବ। ସେକେଣ୍ଡ ଫେଜ୍ ପାଇଁ ଡାଟା ପ୍ରସ୍ତୁତ କରିବା ଲାଗି ଗୃହ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ଏବଂ ଅର୍ବାନ ବିଭାଗକୁ ଚିଠି କରାଯାଇଛି। ଜାନୁଆରୀ 25 ସୁଦ୍ଧା ଡାଟାବେସ୍ ପ୍ରସ୍ତୁତ କରାଯିବ ବୋଲି ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ଅପରାହ୍ନ 4ଟା 25ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ଟୀକା। କୋଭିସିଲ୍ଡ ଭ୍ୟାକ୍ସିନ୍ର 10ଟି ଡୋଜ୍ ଏବଂ 40,800 ଭାଇଲ୍ସ ଆସୁଛି। ଏନେଇକି କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ଏନେଇ ସୁରକ୍ଷା ଏବଂ ପରିବହନ ବ୍ୟବସ୍ଥା ଠିକ୍ ଭାବେ କରିବାକୁ ଚିଠି ରହିଛି। ପୁଣେର ସେରମ୍ ଇନ୍ଷ୍ଟିଚ୍ୟୁଟ୍ରୁ କରୋନା ଟୀକା ପରିବହନ ଆରମ୍ଭ ହୋଇସାରିଛି। ସେରମ୍ ଇନ୍ଷ୍ଟିଚ୍ୟୁଟ୍ରୁ ଟ୍ରକ୍ ଯୋଗେ ଟୀକା ପରିବହନ କରାଯାଇ ପୁଣେ ବିମାନ ବନ୍ଦରକୁ ନିଆଯାଇଥିଲା। ଆଜି ସକାଳେ ପୁଣେ ବିମାନ ବନ୍ଦରରେ ପହଞ୍ଚି ସାରିଥିଲା ଟୀକା ଭର୍ତ୍ତି 3ଟି ଟ୍ରକ୍। ସକାଳ 5ଟାରେ ବିମାନ ବନ୍ଦରରେ ପହଞ୍ଚି ସାରିଛି ଟୀକା ଭର୍ତ୍ତି ଟ୍ରକ୍। ଏହାକୁ ବିମାନ ଦ୍ୱାରା ଭୁବନେଶ୍ୱର, ଅହମ୍ମଦାବାଦ ସମେତ ଅନ୍ୟାନ୍ୟ ସହରକୁ ପଠାଯାଉଛି। ଦିଲ୍ଲୀ, କୋଲକାତା, ଚେନ୍ନାଇ, ବେଙ୍ଗାଲୁରୁ, କର୍ଣ୍ଣାଟକ, ହାଇଦ୍ରାବାଦ, ବିଜୟୱାଡ଼ା, ଗୁଆହାଟୀ, ଲକ୍ଷ୍ନୌ ଏବଂ ଚଣ୍ଡିଗଡ଼ରେ ମଧ୍ୟ ପହଞ୍ଚିବ ଭ୍ୟାକ୍ସିନ୍। ଆସନ୍ତା 16 ତାରିଖରୁ ସାରା ଦେଶରେ ଆରମ୍ଭ ହେବ ଟୀକାକରଣ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କୁ ଟୀକା ଦିଆଯିବ। ତା ପୂର୍ବରୁ ଆଜି ଆରମ୍ଭ ହୋଇଛି ଟୀକା ପରିବହନ ବ୍ୟବସ୍ଥା। ଆଜି ଓଡ଼ିଶା ପହଞ୍ଚୁଛି କରୋନା ଟୀକା, ଯାହାକୁ ନେଇ ପ୍ରସ୍ତୁତ ରହିଛନ୍ତି କର୍ତ୍ତୃପକ୍ଷ। ଟୀକା ଆସିବା ମାତ୍ରେ ଟୀକାକରଣ ଆରମ୍ଭ ହୋଇଯିବ ବୋଲି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି କହିଛନ୍ତି। ସେ କହିଛନ୍ତି, ସମୁଦାୟ 40,800 ବୋତଲ ଆସୁଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରର 21,000 ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର କର୍ମଚାରୀଙ୍କ ତାଲିକା ରାଜ୍ୟ ସରକାରଙ୍କୁ ଦିଆଯାଇଥିବା ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ କହିଛନ୍ତି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଓପନ ଅଛି। ସମୁଦାୟ 27ଟି ସରକାରୀ ହସ୍ପିଟାଲ ଏବଂ 18ଟି ଘରୋଇ ହସ୍ପିଟାଲ ଭ୍ୟାକ୍ସିନେସନ ସେଣ୍ଟର କରିବା ପାଇଁ ନିଷ୍ପତ୍ତି ହୋଇଛି। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛୁ ବୋଲି ପ୍ରତିକ୍ରିୟା ଆସିଛି। ରାଜ୍ୟରେ ଦୁଇଟି କେନ୍ଦ୍ରରୁ ଟୀକାକରଣ ସିଧାସଳଖ ଫିଡ୍ବ୍ୟାକ୍ ନେବ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତା ମଧ୍ୟରୁ ଗୋଟିଏ ହେଉଛି କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ କହିଛନ୍ତି, ଟୀକାକରଣ ପାଇଁ ପୁରା ପ୍ରସ୍ତୁତି ସରିଛି। କରୋନା ସମୟରେ କ୍ୟାପିଟାଲ ହସ୍ପିଟାଲରେ 1500 ଲୋକ କାମ କରୁଥିଲେ। ଟୀକା ପାଇଁ ପୋର୍ଟାଲରେ ପଞ୍ଜୀକରଣ ହୋଇଛି। ଟୁ we communication centre ଘୋଷଣା ପରେ ଏଥିପାଇଁ ବିଭିନ୍ନ ବିଭାଗର 15 ଜଣ କର୍ମଚାରୀଙ୍କୁ ଚିହ୍ନଟ କରାଯାଇଛି। ଏମାନେ ଟୀକାକରଣର ତଦାରଖ କରିବେ ବୋଲି ଲକ୍ଷ୍ମୀଧର କହିଛନ୍ତି। କରୋନା ବିରୋଧୀ ଲଢ଼େଇର ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି ଭାରତ। ଆସନ୍ତା 16 ତାରିଖରୁ ଭାରତରେ ବିଶ୍ୱର ସବୁଠୁ ବଡ଼ ଟୀକାକରଣ ଅଭିଯାନ ହେବ। ଟୀକାକରଣ ନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି କି ଆମ ଦେଶରେ ପ୍ରଭାବଶାଳୀ ଟୀକା ବିଶ୍ୱର ସବୁଠାରୁ କମ୍ ମୂଲ୍ୟରେ ମିଳୁଛି। ଆହୁରି 4ଟି ଏବେ ଦୌଡ଼ରେ ଥିବାବେଳେ କେବଳ ଅନୁମତି ଅପେକ୍ଷାରେ ଅଛି ଅନ୍ୟ ଟୀକାଗୁଡ଼ିକ। ତେବେ ପ୍ରାଥମିକ ପର୍ଯ୍ୟାୟରେ କରୋନା ଯୋଦ୍ଧାଙ୍କୁ ଟୀକା ଦିଆଯିବ। ଏହି ପର୍ଯ୍ୟାୟରେ 3 କୋଟି ଲୋକଙ୍କୁ ଟୀକା ଦିଆଯିବ। ପ୍ରଥମ ପର୍ଯ୍ୟାୟ ଟୀକାକରଣର ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ। କୋୱିନ୍ ୱେବସାଇଟ୍ର ଟୀକାକରଣ ତଥ୍ୟ ଅପଡେଟ୍ କରାଯିବ। ଦୁଇଟି ଯାକ ଡୋଜ୍ ପରେ ହିତାଧିକାରୀଙ୍କୁ ଚୂଡ଼ାନ୍ତ ପ୍ରମାଣପତ୍ର ଦିଆଯିବ। ଟୀକାକରଣ ପ୍ରକ୍ରିୟା ଉପରେ ମୁଖ୍ୟମନ୍ତ୍ରୀମାନେ ସତର୍କ ଦୃଷ୍ଟି ରଖିବା ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ଟୀକାକୁ ନେଇ ହେଉଥିବା ଅପପ୍ରଚାର ବା ଗୁଜବକୁ ବରଦାସ୍ତ କରାଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥିସହ ଗୁଜବକୁ କେମିତି ରୋକାଯିବ ସେ ନେଇ ରାଜ୍ୟ ସରକାର ଦାୟିତ୍ୱ ନେବା ଦରକାର ବୋଲି ସେ କହିଛନ୍ତି। ବୈଜ୍ଞାନିକମାନଙ୍କ ପରାମର୍ଶ ଆଧାରରେ ହିଁ ଟୀକାକରଣ ବ୍ୟବସ୍ଥା ହୋଇଛି।
ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲ ପୁଣି କରୋନାରେ ସଂକ୍ରମିତ ହୋଇଛନ୍ତି, ଯେଉଁଥିପାଇଁ ତାଙ୍କୁ ଥାଇଲାଣ୍ଡ ଓପନ ଟୁର୍ଣ୍ଣାମେଣ୍ଟ ଛାଡ଼ିବାକୁ ପଡ଼ିଛି। ତାଙ୍କ ସ୍ୱାବ୍ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ ସେ ଟୁର୍ଣ୍ଣାମେଣ୍ଟ ଛାଡ଼ିବା ପାଇଁ ବାଧ୍ୟ ହୋଇଛନ୍ତି। ଏହା ପୂର୍ବରୁ ମଧ୍ୟ ସାଇନା ଏବଂ ତାଙ୍କ ସ୍ୱାମୀ ବି କାଶ୍ୟପ କରୋନାରେ ସଂକ୍ରମିତ ହୋଇଥିଲେ। ସପ୍ତାହକ ତଳେ ମହାମାରୀରୁ ସୁସ୍ଥ ହୋଇଥିଲେ। ଏବେ ପୁଣି ଥରେ ତାଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ସାଇନାଙ୍କୁ ହସ୍ପିଟାଲରେ କ୍ୱାରେଣ୍ଟାଇନରେ ରଖାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ସାଇନାଙ୍କ ବ୍ୟତୀତ ଅନ୍ୟ ଜଣେ ବ୍ୟାଡମିଣ୍ଟନ ଖେଳାଳି ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ତାଙ୍କ ନାଁ ପ୍ରକାଶ କରାଯାଇ ନାହିଁ। କଟକ ପରେ ଭୁବନେଶ୍ୱର। ଭୁବନେଶ୍ୱରରେ ନକଲି ଘିଅ କାରଖାନା ଠାବ କରିଛି ପୋଲିସ। ସୁନ୍ଦରପଦା କୈବଲ୍ୟନଗର ଅଞ୍ଚଳରେ ନକଲି ଘିଅ କାରଖାନା ଠାବ କରିଛି ପୋଲିସ। ପ୍ରସୂତିଙ୍କୁ ଚିକିତ୍ସାରେ ଅବହେଳା ପ୍ରଦର୍ଶନ, ଡାକ୍ତରଙ୍କୁ ମହଙ୍ଗା ପଡ଼ିଲା। ଦୀର୍ଘ 3 ଘଣ୍ଟା ଧରି ଡାକ୍ତରଙ୍କୁ ଚାବି ପକାଇଲେ ଲୋକେ। ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଗତକାଲି ରାତି 10ଟାରେ ଶରତ ଅଞ୍ଚଳର ରଞ୍ଜିତା ବେହେରାଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ଶରତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଡ୍ୟୁଟିରେ ଥିବା ଡାକ୍ତର ହିମାଂଶୁ ଶେଖର ପୁହାଲଙ୍କୁ ବାରମ୍ବାର ଡାକିଥିଲେ ମଧ୍ୟ ସେ ରୋଗୀଙ୍କ ନିକଟକୁ ଆସିନଥିଲେ। ବାହାରେ ଥିବା କର୍ମଚାରୀ ମାଧ୍ୟମରେ ଖବର ଦେଇଥିଲେ ମଧ୍ୟ ଡାକ୍ତର ଆସିବା ତ ଦୂରର କଥା, କବାଟ ଖୋଲିନଥିବା ଅଭିଯୋଗ ହୋଇଥିଲା। ଆଜି ସକାଳୁ ଏହି ଖବରକୁ କେନ୍ଦ୍ର କରି ଡାକ୍ତରଙ୍କ ସହ ପ୍ରସୂତିଙ୍କ ପରିବାର ଲୋକଙ୍କର ଯୁକ୍ତିତର୍କ ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ଡାକ୍ତର ବାବୁଙ୍କୁ ଏକ ରୁମ୍ରେ 3 ଘଣ୍ଟା ଚାବି ପକାଇ ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଡାକ୍ତରଙ୍କୁ ଉଦ୍ଧାର କରିଛି। ଗଛ କଟାକୁ ନେଇ ଉତ୍ତେଜନା। ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ବାରଝୋଲା ଗାଁରେ ଦେଖାଦେଇଛି ଉତ୍ତେଜନା। ଗାଁ ରାସ୍ତା ମଝିରେ ଥିବା ବରଗଛ କଟାକୁ ନେଇ ମୁହାଁମୁହିଁ ହୋଇଛନ୍ତି କିଛି ଗ୍ରାମବାସୀ ଓ ପୋଲିସ। ବାରଝୋଲା ଗାଁ ଲୋକେ ଦୀର୍ଘ ଦିନରୁ ଏକ ସ୍ଥାୟୀ ରାସ୍ତା ନିର୍ମାଣ କରିବାକୁ ଦାବି କରି ଆସୁଛନ୍ତି। ହେଲେ ରାସ୍ତା ମଝିରେ ଥିବା ଏକ ବରଗଛ କାଟିବାକୁ ନେଇ ଗାଁର ଏକ ଗୋଷ୍ଠୀ ବିରୋଧ କରି ଆସୁଛି। ତେଣୁ ରାସ୍ତା କାମ ଅଟକି ରହିଥିଲା। ବୀରମହାରାଜପୁର ବ୍ଲକ ପ୍ରଶାସନ ପୋଲିସକୁ ନେଇ ଆଜି ଗଛ କାଟିବାକୁ ଗଲାବେଳେ ଲୋକମାନେ ବିରୋଧ ପ୍ରଦର୍ଶନ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ପୋଲିସ 144 ଧାରା ଲାଗୁ କରି ଗଛ କଟା ଜାରି ରଖିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। ଗତକାଲି ରାତିରେ ଦଣ୍ଡପଦର ଗାଁରେ ପୋଲିସର ଅଚାନକ ଚଢ଼ାଉ ଏବଂ ପୋଲିସ ଲାଠିଚାର୍ଜକୁ ନେଇ ଉତ୍ତେଜନା। ପୋଲିସର ମାଡ଼ରେ ନାବାଳକ ସମେତ 4 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଏହାକୁ ନେଇ ଆଜି ସକାଳୁ ଦଣ୍ଡପଦର ଗାଁରେ ଉତ୍ତେଜନା ଦେଖାଦେଇଛି। ଦଣ୍ଡପଦର ଗାଁ ଲୋକେ 68 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ପୋଲିସ କାହିଁକି ମାଡ଼ ମାରିଛି ତାର ତଦନ୍ତ ଦାବି କରିବା ସହ ଆହତ ଲୋକଙ୍କୁ କ୍ଷତିପୂରଣ ଦାବି କରିଛନ୍ତି ଅଞ୍ଚଳବାସୀ। ମହିଳାଙ୍କୁ ଗଳାକାଟି ହତ୍ୟା, ରାସ୍ତାକଡ଼ରେ ପଡ଼ି ରହିଛି ମୃତଦେହ। ଆଜି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନୂଆପୋଖରୀ ଗାଁରେ ମହିଳାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ନୟାଗଡ଼ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାର ଆଜି ଶୁଣାଣି କରିଛନ୍ତି ହାଇକୋର୍ଟ। ଏହି ଶୁଣାଣି ବେଳେ ମାମଲାର ଷ୍ଟାଟସ୍ ରିପୋର୍ଟ ଦାଖଲ କଲାନି ଏସ୍ଆଇଟି। ତେବେ ଗତ 16 ତାରିଖରେ ଏସ୍ଆଇଟି ମୁଦା ଲଫାପାରେ ଦେଇଥିବା ରିପୋର୍ଟ ଆଜି କୋର୍ଟରେ ଖୋଲାଯାଇଛି। ମାମଲାର ପୂର୍ଣ୍ଣାଙ୍ଗ ତଦନ୍ତ ମାମଲା। ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇ ରାଜ୍ୟରେ ହଇଚଇ ପରେ ଏହାର ଏସ୍ଆଇଟି ତଦନ୍ତ ଆରମ୍ଭ ହୋଇଥିଲା। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ମାମଲାର ତଦନ୍ତ କରାଯାଇ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ହେଲେ ତଦନ୍ତ ପ୍ରକ୍ରିୟାକୁ ନେଇ ବିଜେପି ଏବଂ କଂଗ୍ରେସ ସମେତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆନ୍ଦୋଳନ ଚାଲିଥିଲା। ପୁଣି ଥରେ ବିପୁଳ ମାତ୍ରାରେ ପଲିଥିନ୍ ଜବତ। ବିଏମ୍ସି ତରଫରୁ ଭୁବନେଶ୍ୱର ଆଇଗିଣିଆ ମାର୍କେଟ ଅଞ୍ଚଳରେ ଥିବା ସାହୁ ଟ୍ରେଡର୍ସରେ ଚଢ଼ାଉ ବେଳେ ମିଳିଛି ବିପୁଳ ପରିମାଣର ପ୍ଲାଷ୍ଟିକ୍ ସାମଗ୍ରୀ ଏବଂ ପଲିଥିନ୍। ବେଆଇନ ଭାବେ ଥିବା 2 ଟନ୍ରୁ ଅଧିକ ପ୍ଲାଷ୍ଟିକ୍ ଓ ପଲିଥିନ୍ ଜବତ କରାଯାଇଛି। ନିଷିଦ୍ଧ ହୋଇଥିବା ସାମଗ୍ରୀ ଗଚ୍ଛିତ ଏବଂ ବିକ୍ରିବଟା କରୁଥିବା ଅଭିଯୋଗରେ 50,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଆଗକୁ ଚଢ଼ାଉ ଜାରି ରହିବ ଏବଂ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଏମ୍ସି ଡେପୁଟି କମିଶନର ଶୁଭେନ୍ଦୁ କୁମାର ସାହୁ କହିଛନ୍ତି। ଆଗକୁ ପଲିଥିନ୍ ବିକ୍ରି ନ କରିବାକୁ ଚେତାବନୀ ଦିଆଯାଇଛି। କଟକ ଅପର୍ଣ୍ଣାନଗର ଅଞ୍ଚଳରେ ଜିଏସ୍ଟି ଟିମ୍ର ଚଢ଼ାଉ। ଚଳିଆଗଞ୍ଜ ଅପର୍ଣ୍ଣାନଗରରେ ରେଡ୍ କରିଛି ରାଜ୍ୟ ଜିଏସ୍ଟି ବିଭାଗ। ଶସ୍ତା ସିଗାରେଟ୍ ଏବଂ ଗୁଟଖା ବ୍ୟବସାୟ କରୁଥିବା ସୁଦର୍ଶନ ଜେନା ନାମକ ଜଣେ ବ୍ୟବସାୟୀଙ୍କ ଘର ସମେତ ତାଙ୍କ ଗୋଦାମକୁ ମିଶାଇ ମୋଟ 5ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଜିଏସ୍ଟି ବିଭାଗର 5ଟି ଟିମ୍ ଏକକାଳୀନ ଚଢ଼ାଉ ଜାରି ରଖିଛନ୍ତି। ସିଗାରେଟ୍ ଏବଂ ଗୁଟଖା ବ୍ୟବସାୟ କରୁଥିବା ସୁଦର୍ଶନ ଜେନା କୋଟି କୋଟି ଟଙ୍କାର କାରବାର କରୁଥିଲେ ମଧ୍ୟ ନିୟମିତ ଭାବେ ଜିଏସ୍ଟି ପୈଠ କରୁନଥିଲେ। ଜିଏସ୍ଟି ବିଭାଗକୁ ସୂଚନା ମିଳିବା ପରେ ବିଭାଗ ତାଙ୍କ ଉପରେ ଦୀର୍ଘଦିନ ହେଲା ନଜର ରଖି ଆସୁଥିଲା। ଆଜି ତାଙ୍କ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ଏକକାଳୀନ ରେଡ୍ କରାଯାଇଥିବା ରାଜ୍ୟ ଜିଏସ୍ଟି ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ନବରଙ୍ଗପୁର ନିର୍ମାଣାଧୀନ ପୋଲ ଭୁଶୁଡ଼ିବା ଘଟଣାର ତଦନ୍ତ। ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ ଇଆଇସି ସୁରେଶ ମିଶ୍ର ଏବଂ ମୁଖ୍ୟଯନ୍ତ୍ରୀ ଅକ୍ଷୟ ପ୍ରଧାନ। ଦୁର୍ବଳ ସେଣ୍ଟ୍ରିଂ ଯୋଗୁଁ ପୋଲ ଭୁଶୁଡ଼ିଛି, ଏଥିପାଇଁ ବିଭାଗୀୟ ଅଧିକାରୀଙ୍କ ଅବହେଳାକୁ ଦାୟୀ କରିଛନ୍ତି ମୁଖ୍ୟଯନ୍ତ୍ରୀ। ସେତୁ ଭୁଶୁଡ଼ିବା ଘଟଣାରେ ଠିକାଦାରଙ୍କୁ ଗିରଫ କରାଯାଇଛି। ପୁରୀ ବଉଳମଠ ସାହିରୁ ଆଶିଷ ବିଶ୍ୱାଳଙ୍କୁ ଗିରଫ କରିଛି ପୋଲିସ। କୁମ୍ଭାରପଡ଼ା ପୋଲିସ ସହାୟତାରେ ଗିରଫ କଲା ନବରଙ୍ଗପୁର ପୋଲିସ। ବିଜୁ ସେତୁ ଭୁଶୁଡ଼ିବା ଘଟଣାରେ ଠିକାଦାରଙ୍କ ସମେତ କନିଷ୍ଠ ଯନ୍ତ୍ରୀ ଏସ୍ଡିଓଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ହୋଇଥିଲା। ପୋଲ କାମ ଚାଲିଥିବା ବେଳେ ଛାତ ଭୁଶୁଡ଼ି ପଡ଼ିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଶ୍ରମିକ ଗୁରୁତର ଆହତ ହୋଇଥିଲେ। ଜଟଣୀ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପାଇଁ ବିସ୍ଥାପିତ ହେବେ 147 ବ୍ୟବସାୟୀ। ପ୍ରଥମେ ଥଇଥାନ ପରେ ବିସ୍ଥାପନ କରିବାକୁ ବ୍ୟବସାୟୀ ଦାବି କରିଛନ୍ତି। ଏନେଇ ସ୍ଥାନୀୟ ବ୍ୟବସାୟୀଙ୍କ ସହ ବିଧାୟକ ସୁରେଶ କୁମାର ରାଉତରାୟ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ବ୍ୟବସାୟୀମାନେ ପୋଲ କାମକୁ ବିରୋଧ କରୁନଥିବା ବେଳେ ଥଇଥାନ ପାଇଁ ଦାବି କରିଥିବା ବିଧାୟକ କହିଛନ୍ତି। ଆସନ୍ତା 16ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥିତି ଅନୁଧ୍ୟାନ କରାଯିବ। ଏହାପରେ ଯାହା କିଛି ପଦକ୍ଷେପ ନିଆଯିବ ବୋଲି ବ୍ୟବସାୟୀ କହିଛନ୍ତି। ଯାଜପୁର ଏନ୍ଏଚ୍ 16 ଜାରକାଠାରେ ଦୁର୍ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ବାଇକ୍ରେ ସ୍ୱାମୀ ସ୍ତ୍ରୀ ଭୁବନେଶ୍ୱରରୁ ଭଦ୍ରକ ଫେରୁଥିବା ବେଳେ ପଛପଟୁ ଧକ୍କା ଦେଇଥିଲା ଟ୍ରକ୍। ମୃତ ମହିଳା ଅହଲ୍ୟା ବେହେରା ଭଦ୍ରକ ଅଞ୍ଚଳର ବୋଲି ସୂଚନା ମିଳିଛି। ଟ୍ରକ୍କୁ ଜବତ କରିଛି ଧର୍ମଶାଳା ପୋଲିସ। ସୁନ୍ଦରଗଡ଼ କୁତରା ଥାନା ଶିବା ସିମେଣ୍ଟ ପରିସରରେ ଦୁର୍ଘଟଣା। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଗଲା ହାଇୱା। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ହାଇୱା ଚାଳକ। ଅଗ୍ନିଶମ ବାହିନୀ କର୍ମଚାରୀ ନିଆଁକୁ ଆୟତ୍ତ କରିଛନ୍ତି। ସିମେଣ୍ଟ କାରଖାନା ପରିସରରେ ଏକ ଖାଲି ହାଇୱା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହଠାତ୍ ଜଳିଯାଇଥିଲା। ନିଆଁ ଲାଗିବା ଦେଖି ଚାଳକ ଗାଡ଼ିରୁ ଡେଇଁ ପଡ଼ିଥିଲେ, ମାତ୍ର ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ବିଦ୍ୟୁତ ତାର ବହୁତ ତଳକୁ ଯାଇଥିବାରୁ ଏପରି ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଭାଙ୍ଗିଲା ଘର, ଖାଇଗଲା ଧାନ ଚାଉଳ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ଗୋଠଛଡ଼ା ଦନ୍ତା ହାତୀର ଉପଦ୍ରବ। କିଛିଦିନ ବ୍ୟବଧାନ ପରେ ପୁଣି ପାଟଣା ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ଗୋଠଛଡ଼ା ଦନ୍ତା ହାତୀ ପଶି ଗାଁର ମଦନ ସୁନ୍ଦର ମହାନ୍ତଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇ ନଷ୍ଟ କରିଦେଇଛି। ଏଥିସହିତ ଏକ ବାଇକ୍ ମଧ୍ୟ ଭାଙ୍ଗି ଦେଇଛି। ପରିବାର ଲୋକେ ଶୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହାତୀଟି ଗୋଠଛଡ଼ା ହୋଇଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଖୁବଶୀଘ୍ର ହାତୀକୁ ଘୋଡ଼ାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଲୋକଙ୍କ ସୁବିଧା ପାଇଁ ଭୁବନେଶ୍ୱର ପୁଣେ ମଧ୍ୟରେ ଆରମ୍ଭ ହେବ ବିମାନ ସେବା। ଏୟାର ଏସିଆର ସ୍ୱତନ୍ତ୍ର ବିମାନ ଚଳାଚଳ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ 3 ମାସ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ବିମାନ ସେବା ଓଡ଼ିଶାରେ ସ୍ୱତନ୍ତ୍ର ଉନ୍ନତ ଯୋଗାଯୋଗ ସହ ପର୍ଯ୍ୟଟନ ଏବଂ ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ମହତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଆଜିଠାରୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ମୁମ୍ବାଇ ଏବଂ ବେଙ୍ଗାଲୁରୁକୁ ଆରମ୍ଭ ହେଉଛି ବିମାନ ସେବା। ନୂଆ କରି ଏହି ସେବା ଆରମ୍ଭ କରାଯାଉଛି। ପ୍ରଥମେ ଦିନ 12ଟା 30 ମିନିଟ୍ ସମୟରେ ମୁମ୍ବାଇରୁ ଆସି ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚିଥିଲା ବିମାନ। ଅଧଘଣ୍ଟା ରହଣି ପରେ ଏହା ବେଙ୍ଗାଲୁରୁକୁ ଉଡ଼ାଣ ଭରିଥିଲା। ସେହିପରି ସନ୍ଧ୍ୟା 5ଟା 40ରେ ବେଙ୍ଗାଲୁରୁରୁ ବିମାନ ଆସି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚିବ। ଅଧଘଣ୍ଟାର ରହଣି ପରେ ସନ୍ଧ୍ୟା 6ଟା 10ରେ ମୁମ୍ବାଇ ଅଭିମୁଖେ ବାହାରିବ। ଝାରସୁଗୁଡ଼ାରୁ ବେଙ୍ଗାଲୁରୁ 157 ଯାତ୍ରୀ ଯାଉଥିବା ବେଳେ ସେଠାରୁ ଆସୁଛନ୍ତି 94 ଜଣ ପାସେଞ୍ଜର। ଅନ୍ୟପଟେ ଝାରସୁଗୁଡ଼ାରୁ ମୁମ୍ବାଇ 88 ଜଣ ଯାତ୍ରୀ ଯାଉଥିବା ବେଳେ ସେଠାରୁ ଆସୁଛନ୍ତି 68 ଜଣ ପାସେଞ୍ଜର। ନୂଆ କରି ବିମାନ ସେବାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଯାତ୍ରୀ। ସ୍ପାଇସ୍ ଜେଟ୍ ତରଫରୁ ଯୋଗାଇ ଦିଆଯାଉଛି ବିମାନ ସେବା। 189 ସିଟ୍ ବିଶିଷ୍ଟ ବୋଇଂ 737-800 ଏୟାରକ୍ରାଫ୍ଟ ଚାଲିବ। ବିମାନ ସେବା ସମୟରେ କୋଭିଡ ଗାଇଡଲାଇନ୍ ମାନିବା ବାଧ୍ୟତାମୂଳକ କରାଯାଇଛି। ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀପଦ ନାୟକ। ଶ୍ରୀପଦଙ୍କ ପତ୍ନୀ ବିଜୟା ପ୍ରାଣ ହରାଇଥିବା ବେଳେ ତାଙ୍କ ବ୍ୟକ୍ତିଗତ ସଚିବ ଦୀପକ ଦୁବେଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। କର୍ଣ୍ଣାଟକର ଉତ୍ତର କନ୍ନଡ଼ ଜିଲ୍ଲା ଆଙ୍କୋଲା ନିକଟରେ ଗତକାଲି ଶ୍ରୀପଦଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ୟେଲାପୁରରୁ ଗୋକର୍ଣ୍ଣା ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଶ୍ରୀପଦଙ୍କୁ ଗୋଆ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯିବା ପରେ ସେଠାରେ ତାଙ୍କ ଚିକିତ୍ସା ଚାଲିଛି। ସୂଚନା ଅନୁସାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଚିକିତ୍ସା ସମ୍ପର୍କରେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଛନ୍ତି। ପରେ ଗୋଆ ମୁଖ୍ୟମନ୍ତ୍ରୀ ସାୱନ୍ତ ଏବଂ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ହସ୍ପିଟାଲ ଗସ୍ତ କରି ଶ୍ରୀପଦଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଡାକ୍ତରଙ୍କ ସୂଚନା ଅନୁସାରେ କେନ୍ଦ୍ର ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ତାଙ୍କ ଶରୀରରେ କେତେକ ଅସ୍ତ୍ରୋପଚାର କରାଯିବା ପରେ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦିନିକିଆ ବଲାଙ୍ଗୀର ଗସ୍ତ। ଗସ୍ତରେ ଯାଇ ସହରରେ ଥିବା ପତିତପାବନ ହାଇସ୍କୁଲ, ପୃଥ୍ୱୀରାଜ ହାଇସ୍କୁଲ ଏବଂ ସରକାରୀ ମହିଳା ମହାବିଦ୍ୟାଳୟ ବୁଲି ଦେଖିଛନ୍ତି ମନ୍ତ୍ରୀ।
ଶିକ୍ଷାନୁଷ୍ଠାନଗୁଡ଼ିକ କୋଭିଡ ନିୟମାନୁଯାୟୀ ଖୋଲାଯାଉଛି କି ନାହିଁ, କ୍ଲାସରେ ସାମାଜିକ ଦୂରତା ରକ୍ଷା ହେଉଛି କି ନାହିଁ, ମନ୍ତ୍ରୀ ସେସବୁର ଅନୁଧ୍ୟାନ କରିଛନ୍ତି। 100 ଦିନ ମଧ୍ୟରେ ମାଟ୍ରିକ ପିଲାଙ୍କର ପାଠପଢ଼ା ସାରିବା ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ମକର ସଂକ୍ରାନ୍ତି, ସାଧାରଣତନ୍ତ୍ର ଦିବସ ଆଦିରେ ଛୁଟି ରହିବ। ପ୍ରାଥମିକ ସ୍କୁଲ ଖୋଲିବା ନେଇ କୌଣସି ନୀତିଗତ ନିଷ୍ପତ୍ତି ନିଆଯାଇନଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ ଗସ୍ତ ସମୟରେ ବଲାଙ୍ଗୀର ସଦର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ହୋଇଥିବା କୋଟିଏରୁ ଅଧିକ ଟଙ୍କାର ହେରଫେର ସମ୍ପର୍କରେ 2 ଜଣଙ୍କୁ ନିଲମ୍ବିତ କରାଯାଇଛି। ଆତ୍ମସାତ ହୋଇଥିବା ସରକାରୀ ଟଙ୍କା କିଭଳି ଫେରିବ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଜିଠୁ ପାରାଦୀପ ଉପକୂଳରେ ଆରମ୍ଭ ହୋଇଛି ମିଳିତ ସମରାଭ୍ୟାସ ସି ଭିଜିଲ୍। ଏଥିରେ ଭାରତୀୟ ନୌସେନା, ତଟରକ୍ଷୀ ବାହିନୀ ଏବଂ ସବୁ ମେରାଇନ୍ ଥାନା ସାମିଲ ହୋଇଛନ୍ତି। ପ୍ରଥମ ଥର ପାଇଁ ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ବିଶାଖାପାଟଣା ଏବଂ ନାଭାଲ ଅଫିସର ଇନଚାର୍ଜ ଓଡ଼ିଶା ପକ୍ଷରୁ ଏହି ମିଳିତ ସମରାଭ୍ୟାସର ଆୟୋଜନ କରାଯାଇଛି। ଗତ ନଭେମ୍ବର ମାସରେ ସାଗର କବଚ ନାମରେ ମଧ୍ୟ ଏଭଳି ସମରାଭ୍ୟାସ କରାଯାଇଥିଲା। 26/11 ମୁମ୍ବାଇ ଆକ୍ରମଣ ପରେ ଉପକୂଳ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ପ୍ରତିବର୍ଷ ତଟରକ୍ଷୀ ବାହିନୀ, ନୌସେନା ଏବଂ ମେରାଇନ୍ ପୋଲିସକୁ ନେଇ ଏଭଳି ମିଳିତ ସମରାଭ୍ୟାସର ଆୟୋଜନ ହେଉଛି। ସମୁଦ୍ର ଭିତରେ 20 ନଟିକାଲ ମାଇଲରୁ ଭିତରକୁ ଯାଇ ରଣକୌଶଳ ପ୍ରଦର୍ଶନ କରୁଛନ୍ତି ନୌସେନା ଏବଂ ତଟରକ୍ଷୀ ବାହିନୀ। ଏ ଅବସରରେ ପାରାଦୀପରେ ଥିବା ମାଛଧରା ବନ୍ଦରରେ ସମସ୍ତ ମତ୍ସ୍ୟଜୀବୀଙ୍କ ପ୍ରମାଣପତ୍ର ଏବଂ ବୋଟ୍ର କାଗଜପତ୍ର ଯାଞ୍ଚ କରାଯିବ। ଏଥିସହ ମତ୍ସ୍ୟଜୀବୀଙ୍କୁ ମଧ୍ୟ ଆତଙ୍କବାଦୀ କାର୍ଯ୍ୟକଳାପ ନେଇ ସଚେତନ କରାଯିବ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଓଲଟପୁରର ଆରୋଗ୍ୟ ଭବନର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍କଳ ବିପନ୍ନ ସହାୟତା ସମିତିର ନବନିର୍ମିତ ସୁଶ୍ରୁତ ସ୍ୱାସ୍ଥ୍ୟ ସହାୟତା କେନ୍ଦ୍ର ହେଉଛି ଆରୋଗ୍ୟ ଭବନ। ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ଉଦ୍ଘାଟିତ ପ୍ରକଳ୍ପଟି କିପରି ଜନସାଧାରଣଙ୍କ ସେବାରେ ଲାଗିପାରିବ ତା ଉପରେ ଆଲୋକପାତ କରାଯାଇଥିଲା। ସେହିପରି କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ କହିଥିଲେ କେନ୍ଦ୍ରମନ୍ତ୍ରୀ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବଙ୍ଗ ଆଣ୍ଡାମାନ ବେସିନ୍ ମ୍ୟାନେଜର କେ.ଆର୍. ଦୁର୍ଗାପ୍ରସାଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଖିଳ ଭାରତୀୟ ସେବା ପ୍ରମୁଖ ପରାଗ ଅଭୟଙ୍କର ପ୍ରମୁଖ ଯୋଗ ଦେଇଥିଲେ। 15,329 ବର୍ଗଫୁଟ ପରିମିତ ଏହି ଭବନରେ ଦୈନିକ 192 ଜଣ ରୋଗୀଙ୍କୁ ମାଗଣାରେ ରହିବା ବ୍ୟବସ୍ଥା ସହ ସହାୟତା ପ୍ରଦାନ କରାଯାଇପାରିବ। ଆସନ୍ତା 14ରେ କଳାହାଣ୍ଡି ଜିଲ୍ଲା ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 756 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ମେଗା ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ଦ୍ୱାରା ଜୟପାଟଣା, କୋକସରା ଏବଂ ଧର୍ମଗଡ଼ ବ୍ଲକର 25,275 ହେକ୍ଟର ଚାଷ ଜମିକୁ ଜଳସେଚିତ କରାଯିବ, ଯାହାକୁ ନେଇ ବର୍ତ୍ତମାନ ଜିଲ୍ଲାର ଚାଷୀମାନଙ୍କ ମଧ୍ୟରେ ଏକ ନୂତନ ଆଶା ସଞ୍ଚାର ହୋଇଛି। 54 ଗୋଟି ପ୍ରକଳ୍ପର ଉଦ୍ଘାଟନ ହେବାକୁ ଥିବା ବେଳେ 52 ଗୋଟି ପ୍ରକଳ୍ପ କାମର ଶୁଭାରମ୍ଭ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ପଞ୍ଚାୟତମାନଙ୍କରେ ଏଲ୍ଇଡି ମାଧ୍ୟମରେ ସିଧା ପ୍ରସାରଣ ମଧ୍ୟ କାର୍ଯ୍ୟକ୍ରମ ରଖାଯାଇଛି। ଏହାକୁ ନେଇ ଜିଲ୍ଲାରେ ବିଜେଡି ଶିବିର ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ବୋନସ ଏବଂ ସରକାରୀ ସହାୟତା ରାଶି ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। 59.78 କୋଟିର ବୋନସ ସମେତ 92.37 କୋଟି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇଗୁଣା ହେଲା କର୍ମଚାରୀଙ୍କ ମୃତ୍ୟୁ ଏବଂ ଅକ୍ଷମତା ସହାୟତା ରାଶି। ସହାୟତା ରାଶି 1 ଲକ୍ଷରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଓଡ଼ିଶା କେନ୍ଦୁପତ୍ର ଉନ୍ନୟନ ବୋର୍ଡ ବୈଠକ। ରାଜ୍ୟରେ କେନ୍ଦୁପତ୍ର ଚେକରକୁ ସାଇକେଲ ଦେବା, ବୋନସ 5 ପ୍ରତିଶତରୁ 10% ବୃଦ୍ଧି, ତୋଳାଳିଙ୍କ ବୋନସ 25ରୁ 50 ପ୍ରତିଶତକୁ ବୃଦ୍ଧି କରିବା ସହ ତୋଳାଳିଙ୍କୁ ଚପଲ ଦେବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅସ୍ଥାୟୀ କେନ୍ଦୁପତ୍ର କର୍ମଚାରୀ ସଂଘର ସଭାପତି ପ୍ରଭାତ ମହାନ୍ତି। ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କୁ ଇଣ୍ଡୋନେସିଆର ଆଉ ଏକ ସମ୍ମାନ। ବିଜୁବାବୁଙ୍କ ନାଁରେ ନାମିତ ହୋଇଛି ନୂଆଦିଲ୍ଲୀରେ ଥିବା ଇଣ୍ଡୋନେସିଆ ଦୂତାବାସର ଏକ କକ୍ଷ। ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ବିଜୁବାବୁଙ୍କ ଅବଦାନ ସ୍ମୃତି ପାଇଁ ଏହି ସମ୍ମାନ ଦିଆଯାଇଛି। ଏହି କକ୍ଷରେ ରହିବ ବିଜୁବାବୁଙ୍କ ସମ୍ପର୍କିତ ଅନେକ ତଥ୍ୟ ଏବଂ ଫଟୋ। ତେବେ ଏନେଇ ବିଜୁ ପଟ୍ଟନାୟକଙ୍କ ପୁଅ ପ୍ରେମ ପଟ୍ଟନାୟକ ପ୍ରତିକ୍ରିୟାରେ କହିଛନ୍ତି କି ଇଣ୍ଡୋନେସିଆ ଥିଲା ବିଜୁବାବୁଙ୍କ ଦ୍ୱିତୀୟ ଘର। ଏଥିପାଇଁ ଏହି ସମ୍ମାନ ବହୁତ ବଡ଼ ସମ୍ମାନ। ଓଡ଼ିଶାରେ ଇଣ୍ଡୋନେସିଆର ପୁଞ୍ଜିନିବେଶକୁ ନେଇ ଇଣ୍ଡୋନେସିଆର କମିଶନର ସୂଚନା ଦେଇଛନ୍ତି। ମହାମାରୀ ପରେ ଇଣ୍ଡୋନେସିଆ ସରକାରଙ୍କ ସହ ଏନେଇ ଆଲୋଚନା ହେବ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ନୂତନ ଭେଣ୍ଟିଲେଟର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସାଂସଦ ପାଣ୍ଠିରୁ 20 ଲକ୍ଷ ଟଙ୍କା ବିନିମୟରେ ଆଇସିୟୁରେ ନୂଆ ଭେଣ୍ଟିଲେଟର ସ୍ଥାପନ କରାଯାଇଛି। ଏଥିପାଇଁ ମନ୍ତ୍ରୀ 6 ମାସ ପୂର୍ବରୁ କରୋନା ମହାମାରୀ ସମୟରେ ରୋଗୀଙ୍କ ଚିକିତ୍ସା ସୁବିଧା ପାଇଁ ଅର୍ଥ ମଞ୍ଜୁର କରିଥିଲେ। ଭେଣ୍ଟିଲେଟର ସ୍ଥାପନ ପରେ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମେଡିକାଲରେ ପହଞ୍ଚିଥିଲେ ଆଉ ଏହାକୁ ଉଦ୍ଘାଟନ କରିଥିଲେ।
ଏହାଦ୍ୱାରା ଅନେକ ଗୁରୁତର ରୋଗୀ ଉପକୃତ ହୋଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ତାଙ୍କ ସହ ଜିଲ୍ଲାପାଳ, ସିଡିଏମ୍ଓ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉଦ୍ଘାଟନ ସମାରୋହରେ ଯୋଗ ଦେଇଥିଲେ। ବ୍ରହ୍ମପୁର ସହରକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା ପାଇଁ ବ୍ରହ୍ମପୁର ମହାନଗର ନିଗମର ଆଉ ଏକ ନୂଆ ପଦକ୍ଷେପ। ଦୀର୍ଘ ବର୍ଷ ହେଲା ସହରକୁ ସ୍ୱଚ୍ଛ ରଖିବା ପାଇଁ ବିଏମ୍ସି ପକ୍ଷରୁ ଘରଠାରୁ ଆରମ୍ଭ କରି ବ୍ୟବସାୟିକ ପ୍ରତିଷ୍ଠାନ ଗାଡ଼ି ବୁଲି ବୁଲି ଅଳିଆ ଆବର୍ଜନା ସଂଗ୍ରହ କରୁଥିଲା। ଏଣିକି ଆବର୍ଜନା ସଂଗ୍ରହ କରିବା ପାଇଁ ୟୁଜର୍ସ ଫି ଆଦାୟ କରାଯିବ। ଘର, ଉଠା ଦୋକାନୀ, ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ମାସିକ ୟୁଜର୍ସ ଫି ଭିନ୍ନ ଭିନ୍ନ ରହିଥିବା ବେଳେ ବିଏମ୍ସିର ଏଭଳି ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ବୁଢ଼ାମ୍ବ ଗାଁ। ଏହି ଗାଁରେ ହିନ୍ଦୁ ମୁସଲିମ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ହେଲେ ଗତ କିଛି ବର୍ଷ ହେବ ମୁସଲିମ ସାହିରେ ଅଳିଆ ଆବର୍ଜନା ପାଣି ଭାସୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏମିତିକି ଅନେକ ସାହିର ମଇଳା ପାଣି ଗାଁ ମଧ୍ୟ ଦେଇ ଯାଉଥିବାରୁ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଗତସିଂହପୁର ଜିଲ୍ଲାରେ ଧାନ ମଣ୍ଡିରେ ଅବ୍ୟବସ୍ଥା ଅଭିଯୋଗ। ବିଶେଷକରି ଅଖା ଏବଂ କଟନୀ ଛଟନୀକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ରଘୁନାଥପୁର ବ୍ଲକ ତରିକୁନ୍ଦ ସେବା ସମବାୟ ସମିତି ମଣ୍ଡିରେ ଏଭଳି ଅବ୍ୟବସ୍ଥା ହେଉଥିବା ଚାଷୀ କହିଛନ୍ତି। ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ଜିଲ୍ଲାରେ ଧାନର ଅଭାବୀ ବିକ୍ରି ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ରାସ୍ତା ନିର୍ମାଣକୁ ବିରୋଧ, ଆନ୍ଦୋଳନରେ ବସିଛନ୍ତି 7ଟି ପଞ୍ଚାୟତର ବାସିନ୍ଦା। ଢେଙ୍କାନାଳ ହିନ୍ଦୋଳ ବ୍ଲକ ଝାଡ଼ବନ୍ଧ ନିକଟରେ ରହିଥିବା ରୁଙ୍ଗଟା କମ୍ପାନୀ ପକ୍ଷରୁ ନିର୍ମାଣ ରାସ୍ତାକୁ ଗ୍ରାମବାସୀମାନେ ତୀବ୍ର ବିରୋଧ କରିଛନ୍ତି। ତର୍କାବେଡ଼ା ସମେତ ଆଖପାଖ 7ଟି ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା ଆନ୍ଦୋଳନରେ ସାମିଲ ହୋଇଛନ୍ତି। କୌଣସି ପରିସ୍ଥିତିରେ ନିତିଦିନିଆ ରାସ୍ତାକୁ କମ୍ପାନୀକୁ ଦିଆଯିବ ନାହିଁ ବୋଲି ଜିଦ୍ରେ ଅଟଳ ଅଛନ୍ତି ଗ୍ରାମବାସୀ। ସେମାନଙ୍କ କହିବା ମୁତାବକ, ଏହି ରାସ୍ତା ବଦଳରେ ଯେଉଁ ନୂଆ ରାସ୍ତା ଦିଆଯିବା ପାଇଁ କମ୍ପାନୀ ପକ୍ଷରୁ ବାଧ୍ୟ କରାଯାଉଛି, ତାହା ସମ୍ପୂର୍ଣ୍ଣ ବିପଜ୍ଜନକ। ପୁରୀ ବଗଲା ଧର୍ମଶାଳା ଜମି ବିବାଦ ମାମଲାରେ ବିଜେପି ନେତା ସମ୍ବିତ ପାତ୍ରଙ୍କ ଆବେଦନର ଶୁଣାଣି। ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ଶୁଣାଣି ହୋଇଛି। ମାମଲାର ପ୍ରତିପକ୍ଷ ଜବାବ ଦାଖଲ କରିଥିବା ବେଳେ ପ୍ରତି ଜବାବ ଦାଖଲ ପାଇଁ ଆବେଦନକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 2 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଥିବା ବେଳେ ତା ପୂର୍ବରୁ ପ୍ରତି ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ରହିଛି। ବିଜେପି ନେତା ସମ୍ବିତ ପାତ୍ରଙ୍କ ପକ୍ଷରୁ ମାମଲା ପରିଚାଳନା କରୁଛନ୍ତି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ମୟୂରଭଞ୍ଜର ପର୍ଯ୍ୟଟନସ୍ଥଳୀ ଭାବରେ ଶିମିଳିପାଳର ଦେଶ ଏବଂ ବିଦେଶରେ ରହିଛି ସ୍ୱତନ୍ତ୍ର ପରିଚୟ। ଶିମିଳିପାଳ ଅଭୟାରଣ୍ୟର ଅନ୍ୟ ଏକ ଆକର୍ଷଣୀୟ ସ୍ଥଳୀ ହେଉଛି ଜୋରନ୍ଦା। ଜୋରନ୍ଦା ଜଳପ୍ରପାତ। ଶିମିଳିପାଳ ଭିତରକୁ ପ୍ରବେଶ ପରେ ଏହି ଜଳପ୍ରପାତକୁ ଦେଖିଥାନ୍ତି ପର୍ଯ୍ୟଟକ। ପ୍ରାକୃତିକ ଶୋଭାରାଜିରେ ଭରପୁର ଏହି ସ୍ଥାନକୁ ଦେଖିବା ଲାଗି ପ୍ରତିଦିନ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ପର୍ଯ୍ୟଟକମାନେ ଜଳପ୍ରପାତ ନିକଟରେ ସେଲ୍ଫି ନେବା ସହ ମନୋରମ ଦୃଶ୍ୟ ଉପଭୋଗ କରିଛନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପାଳିତ ହେଉଛି ମା ସ୍ୱାମୀ ବିବେକାନନ୍ଦଙ୍କର 158ତମ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ। କୋଭିଡ କଟକଣା ଭିତରେ ଚାଲିଥିବା ଏହି କାର୍ଯ୍ୟକ୍ରମ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହେଉଛି ଏବଂ ବହୁ ସ୍ଥାନରୁ ଯୁବ ପ୍ରତିଭାମାନେ ଏଥିରେ ଯୋଗ ଦେଇଛନ୍ତି। ରାଜ୍ୟ ସରକାରଙ୍କ କ୍ରୀଡ଼ା ଏବଂ ଯୁବ ବ୍ୟାପାର ଏବଂ ସ୍ୱାମୀଜୀ ଅଫ୍ ରାମକୃଷ୍ଣ ମିଶନ ପକ୍ଷରୁ ହେଉଥିବା ଏହି କାର୍ଯ୍ୟକ୍ରମରେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ରାଜ୍ୟ ଯୁବ କଲ୍ୟାଣ ବୋର୍ଡ ଏକ୍ଜିକ୍ୟୁଟିଭ ଚେୟାରପର୍ସନ ବିଜୟ ନାୟକ ଯୋଗ ଦେଇଛନ୍ତି। 10 ଫୁଟର ଅହିରାଜ ସାପ ଉଦ୍ଧାର। ଗଞ୍ଜାମ ପାତ୍ରପୁର ବ୍ଲକ ଅନ୍ତର୍ଗତ ସାପଙ୍ଗରୁ ଏହି ଅହିରାଜ ସାପକୁ ଉଦ୍ଧାର କରାଯାଇଛି। ଗ୍ରାମବାସୀମାନେ ବିରାଟ ସାପକୁ ଦେଖି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ସ୍ୱାଧୀନ କୁମାର ସାହୁ ସାମନ୍ତିଆପଲ୍ଲୀ ବନ ବିଭାଗକୁ ଜଣାଇଥିଲେ। ବନାଞ୍ଚଳ ଅଧିକାରୀ ରଜତ ମିଶ୍ରଙ୍କ ନେତୃତ୍ୱରେ ଫରେଷ୍ଟର, ଫରେଷ୍ଟ ଗାର୍ଡମାନେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ଏହାପରେ ସାପଟିକୁ ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ପାଖ ଜଙ୍ଗଲରୁ ସାପଟି ଗାଁ ଭିତରକୁ ଆସିଥିବା ସନ୍ଦେହ କରାଯାଉଛି। 24 ଘଣ୍ଟା ପରେ କମିବ ତାପମାତ୍ରା, ବଢ଼ିବ ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବା ବେଳେ ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। ଆସନ୍ତା 24 ଘଣ୍ଟାରେ 6 ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା ଜାରି କରାଯାଇଛି। ନୟାଗଡ଼, କନ୍ଧମାଳ, ବୌଦ୍ଧ, ଖୋର୍ଦ୍ଧା, ଜଗତସିଂହପୁର, କଟକ ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ବାକି ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। କମିଛି ଶୀତ, ବୃଦ୍ଧି ପାଉଛି ତାପମାତ୍ରା। ବାଲେଶ୍ୱର ଜିଲ୍ଲାରେ ସର୍ବନିମ୍ନ 20 ଡିଗ୍ରୀ ଏବଂ ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଉପରେ ରହିଛି। ଗତ କିଛି ଦିନ ହେବ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ତାପମାତ୍ରା ବୃଦ୍ଧି ପାଉଥିବାରୁ ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ତେବେ ପାଣିପାଗ ବିଭାଗର କହିବା କଥା, 24 ଘଣ୍ଟା ମଧ୍ୟରେ ପାଗରେ କିଛିଟା ପରିବର୍ତ୍ତନ ଆସିବ। ବଢ଼ିବ ଶୀତ, କମିବ ରାତିର ତାପମାତ୍ରା। ସୁବର୍ଣ୍ଣପୁର ଜିଲ୍ଲାରେ ଏବର୍ଷ ଶୀତ ଅଧିକ ଅନୁଭୂତ ହେଉଥିବା ବେଳେ ସପ୍ତାହ ହେବ ଶୀତ କମିଛି। ତାପମାତ୍ରା କମିଥିଲେ ବି ସକାଳୁ ସକାଳୁ ହାଲକା ଶୀତ ଲାଗି ରହିଛି। କୁହୁଡ଼ି ସାଙ୍ଗକୁ ହାଲକା ଶୀତର ମଜା ନେଉଛନ୍ତି ଲୋକେ। ବାପା ହେଲେ ଭାରତୀୟ କ୍ରିକେଟ ଦଳର କ୍ୟାପ୍ଟେନ୍ ବିରାଟ କୋହଲି। ପତ୍ନୀ ଅନୁଷ୍କା ଶର୍ମା ଜଣେ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଏ ସମ୍ପର୍କରେ ନିଜେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ବିରାଟ କୋହଲି। ଅନୁଷ୍କା ଏବଂ ଶିଶୁକନ୍ୟା ଉଭୟ ସୁସ୍ଥ ଅଛନ୍ତି ବୋଲି ସେ ଲେଖିଛନ୍ତି। ଏ ଅବସରରେ କ୍ରୀଡ଼ା ଏବଂ ସିନେମା ଜଗତର ଅନେକ ବିଶିଷ୍ଟ ବ୍ୟକ୍ତି ଉଭୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।